ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ତ ଭଲ୍ ଅଛେଁ କହ। ଏଇଟା ଭିଡ଼ିଓ ବନେଇଥିଲି ଦିନକର ଭଲ୍ ଥିଲି, ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ ଦିନକର। ମୁଇଁ କାଁ କହେସନ୍ ଯେ ମୋର୍ ପୁରା ବ୍ୟାଟେରୀ ଲୋ ହେଇଯାଇଛେ କହବ। ମୁଇଁ ଟିକେ ମୋର୍ ପୁରା ମୁଡ଼୍ କାନ୍ ଚକ୍କର୍ ମାରିକିରି ଯେନ୍ ପ୍ରକାର ହଉଛେଁ ଯେ ନି କହ, ଲେକିନ୍ ହେଲେ ବି ଟିକେ ଭଲ୍ ଲାଗିଛେ, ସେଥିର୍ଲାଗି ଭଏସ୍ ଓଭର୍ଟା ଦଉଛେଁ। ଆଉ ଭିଡ଼ିଓଟା କିନି 2-4 ଦିନର୍ ଭିଡ଼ିଓଟା କହବ, କାଁ ଦିନ ଥିଲା କାଁ ବାର ଥିଲା ହେଟା ବି କହି ନି ପାରୁଛେଁ କହବ। ଆଉ ଏଇଟା ଲେଟ୍ରେ ଯାଉଛେ ଏଇ ଭିଡ଼ିଓଟା। ଆଉ ଦିନ ମଇଦାନ ତ କିଛି ସକାଲୁ ଭିଡ଼ିଓ ନି କରି କହବ। ଏଇଟା ଉପର ବେଲିଆ 3, 3:30 ଏନ୍ତା ବଜି ଯାଇଥିଲା ନ କହବ। ଏଇଟା ମୁଇଁ ଭିଡ଼ିଓଟା କରୁଛେଁ। ଆଉ ଏଇଟା ଯେତେ ଲୁଗାପଟା ଗୁରାକ ଉଲିକିରି କାଁ କହେସନ୍ ଯେ ଆନିକିରି ଏଇଟା ଚଉତା ଚଉତି କରିଦଉଛେଁ କହବ। ଆଉ ପୁରା ଜର ଲୋ ବାଗିର୍ ପୁରା ପଡ଼ିଥିଲା କହବ, ଯେ ଆନଲେ ଏନ୍ତା ତାର୍ ଥିକେନ ଦେଇ ଦଉଥିଲି କହବ। ବୋଲେ ଚલો ଟିକେ ଏଟାକେ ଚଉତି ଚଉତା ଦେସି କହିକିରି କହିଲି। ଆଉ ସିଆଡ଼େ ଦେଖୁନ୍, ଗୋଟେ ବସ୍ତା ଥି ଫେର୍ ଏଟା କେନ୍ତା ଲରୋଜରଙ୍ଗ ଅଛେ ଯେ ସିଆଡ଼େ ତେଜପତର ଗିରା ଅଛେ କହବ। ଆଉ ଇ ଶାଢ଼ୀ ଯେନ୍ ଚଉତୁଛେଁ କିନି, ଇ ଶାଢ଼ୀଟା କିନି ଅନଲାଇନ୍ ଶାଢ଼ୀ ଏ କହବ। ଯେନ୍ତା ଦାମ ଦେବ ସେନ୍ତା କାନ ଆସ୍ବା ଶାଢ଼ୀ କହ। ଆଉ ଇ 200 250 ଟଙ୍କା ଦେବ, କେତେ ସୁନ୍ଦର ଶାଢ଼ୀ ଆସ୍ବା ଆପଣମାନେ କହୁନ୍। ଲୋକ୍ ତ ହଜାର ହଜାର ଟଙ୍କାର ଶାଢ଼ୀ ପିନ୍ଧୁଛନ୍, ଆମକୁ ଏତ୍କିଟା ହିଁ ଠିକ୍ ଏ କହ। ଲେକିନ୍ ମୋକେ ଭଲ୍ ଲାଗଲା ଶାଢ଼ୀଟା କହବ। ରଙ୍ଗଟା ବି ଠିକ୍ ନ ଅଛେ, ମୁଇଁ ରଙ୍ଗ ଦେଖିକିରି ବାଛିକିରି ମଗେଇଥିଲି କହ, ଆନିଥିଲି କହୁଥିଲି, ସରି। ହେଲେ କାଁ କହେସନ୍ ଯେ ଏଇଟା କି ଲୋକ୍ ଦେଖିଲେ ଭଲ୍ ନିନ, ପାତଲା ଅଛେ କହିକିରି କହୁଥିଲେ କହବ। ପାତଲା ଥାଉ କି ଯାହା ଥାଉ, ଖରା ମାସ ଲାଗି ମକେ ଠିକ୍ ଅଛେ ପିନ୍ଧବାର୍ ଲାଗି କହିଲି। ଆଉ କେନି କାଁ କହେସନ୍ ଯେ ମକେ ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ଲା କହ। ଲମ୍ବା ବି ଟିକେ ଅଛେ, ଉଷାର୍ ବି ଟିକେ ଅଛେ, କେଡ଼େ ବଢ଼ିଆ ନ ଅଛେ କହବ। ଆଉ ଇ ଶାଢ଼ୀଟା ଗୁଟେ କାଁ କହେସନ୍ ଯେ ବିହାଘରିଆ ଶାଢ଼ୀ ଥିଲା କହ। ଇ ଶାଢ଼ୀଟା ପୁରା ଭଲ୍ ଲାଗୁଥିଲା, ପିନ୍ଧି ପିନ୍ଧି ସବୁ ପାଏନ୍ କରିଦେଲି ନ କହବ, ସବୁ ପାଏନ୍ ହେଇଗଲା। ସୂତି ଶାଢ଼ୀ ଜାଣିଛ କିନି, 3-4 ଥର ପିନ୍ଧଲ ହେଲେ ପୁରା ପାଏନ୍ ହେନ୍ତା। ଆଉ କାଁ କହେସନ୍ ଯେ ଯେନ୍ ଶାଢ଼ୀକେ ଯିଏ ଦେଲେ ହେଲେ ମୁଇଁ ଗର୍ବ ନି କରେ, ମୁଇଁ ପିନ୍ଧି ପକାସି ଯେନ୍ତା ଶାଢ଼ୀ ଥାଉ। ହଁ, ଆଉ ଯଦି କିଏ ଟିକେ ନୁକ ନି ଦେଇଥିବା ଆଉ ସେ କହେବା ଯେ ମୁଇଁ ଏତ୍କି ଟଙ୍କିଆ ଶାଢ଼ୀ ତାହାକେ ଦେଲି, ଏନ୍ତାଟା ଦେଲି କହିକିରି କହିଲେ କିନି ମୁଇଁ ବହୁତ ଖିସାସି ହେନ୍ତାଟାକେ। ତମେ ଦେଇଥିବ, ଲୋକ୍ ଶାଢ଼ୀ ପିନ୍ଧୁଛନ୍ ନି ପିନ୍ଧୁଛନ୍ ଯେ ନି ଜାନ୍ବ କାଁ କହନ? ସେ ହେନ୍ତା ଲୋକମାନେ କହେସନ୍ ବୋଇଲେ ଘାଁ ଟିକେ ଖିସ୍ ଲାଗ୍ସି କହେବ ମକେ। ଆମେ ଗରିବ୍ ଲୋକ୍ ପିନ୍ଧୁଛୁଁ, ଜାନୁଛୁଁ କେତେ କେନ୍ତା ଟଙ୍କିଆ ଶାଢ଼ୀ ପିନ୍ଧିଲେ ଆମକୁ କେନ୍ତା ଫବ୍ବା କେଁ ହେବାଟା, ହେଟା ସବୁ କିଛି ଆମେ ଜାନିପାରସୁଁ କହବ, ଗରିବ୍ ଲୋକ୍। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଯେତେ ଯାକର୍ ଯେନ୍ଟା ନି ଶୁଖେଇକିନି ସେଟା କାଁ କହେବି ଅଡ଼ାଥି ଆଉ ଥରେ ଦେଇ ଦଉଛେଁ ଶୁଖାବାର୍ ଲାଗି। ଆଉ ଇ ସାୟା ସୁଇଗିରା ଫେର୍ ଶୁଖେଇ ନି ଥିଲା କିନି, ସେଥିର୍ଲାଗି ଇଟା ଶୁଖେଇ ଦଉଛେଁ। ଆଉ ଇଟା କାଁ କହେସନ୍, ବାବୁର ବାପା ଇଟା କିର୍ଲଉଥିଲେ ଇଦିକେ ବୋଲେ କାଁ ହେଲା ତାହାକେ କହିକିରି କହୁଥିଲେ କହେବ। ହେଲେ ସେ ଯିବି କାଁ ଠାନେ ନେକେ କହିକିରି କହୁଥିଲେ କହ। ହେଲେ କେନେକେ ଯିବ ତାହାକେ ସେଟା କହୁଥିଲି କହ। ଆଉ ଯିବି ଦି ଆଇବୁ ହେଲେ କାନ ବୋଲିକିରି କହୁଥିଲେ କହ। ବେଲେ ରହ, ଲୁଗାପଟାଟା ମୁଇଁ ଚଉତି ଚଉତା ଦେସି, ଆଉ ଯିବି ତ ଯିବି, ଆଉ ତୁମର୍ କଥା ଶୁନ୍ବି ତ ଶୁନ୍ବି କହିକିରି କହିଲି କହ। ଆଉ ଏଇଟା ପୁରା ଛୁଆଲି ଘର୍ ବାଗିର୍ ପୁରା ପଡ଼ିଥିଲା କହବ, ଛୁଆଲି ପୁରା ଦସନା ବାଗିର୍। ଏଇଟା ଯେ ମାନେ ଖଟ୍ଟା ଭଲେ ଅଛେ ଯେ କିନି ଯିଏ ହେଲେ କାଁ କହେସନ୍, ମୁଇଁ ତ ବେଶୀ କର୍ସି କହ, ଆନ୍ବି ଅଡ଼ାନୁ ଉଲିକିରି ଖଟେ ଜୁଗୁରେଇ ଦେସି କହବ। ଅଲସୁଆ ନାଇଁ ଜାନିଛ କିନି ବେଲେ ତ ଆଉ ଏନ୍ତା ପଡ଼ିଥିଲା ନ କହ। ବେଲେ ଚାଲ ଏଇଟାକେ ଦୁଗୁନି ଦୁଗୁନା ଦେସି କହିକିରି କହିଲି, ଆଉ ଏଇଟାକେ ଦୁଗୁନି ଦୁଗୁନା ଦଉଛେଁ। ଆଉ ଏଇଟା ତାହାକେ କହୁଥିଲି ଜଲ୍ଦି ଆଇବ, କାଁ କହେସନ୍ ଯେ ରାତ୍ ନି କରବ କହୁଥିଲି। ଏଇଟା କିନି ସେ 5 ବଜିଆ ଲେଖେ ନେକେ ମୁଇଁ ଯିବି, ମୁଇଁ ଯିବି କହିକିରି କହୁଥିଲେ କହବ। ସେମାନେ ତାଙ୍କର୍ ଦଦା ବୋହୂ ଘର୍ କେନ୍କେ ଗୁଟେ ଯିବାର୍ ଥିଲା କହ, ଡାକିଛନ୍ ଯଉଛେଁ କହିକିରି କହୁଥିଲେ କହବ। ହେତେଖନୁ ଯିବାର୍ ନାଁ ନି କରୁଥିଲେ, ଆଉ ସେ ଟାଇମ୍ ଭାଗୁଥିବା ବେଲେ ଯିବି କହିକିରି କହୁଛନ୍ କହବ। ଏଇଟା ଜଲ୍ଦି ଆଇବ ତାହାକେ ମୁଇଁ କହିକିରି ସେଟା କହୁଥିଲି କହବ। ଆଉ କେନ୍ତା କେନ୍ତା ଯେ କଥାବାର୍ତ୍ତା ହେନ୍ତା ଟିକେ ଲାଗି ଆସ୍ବ କହୁଥିଲି କହ। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ସନ୍ଧ୍ୟା ହେଇଯାଇଥିଲା ନ, ବାଉର୍ ବାପା ନି ଆସିଥାଇନ ବେଲେ କିନି ମୁଇଁ ଏଇଟା ଟିକେ ଠିଆ ହେଇକିରି ତାହାକେ ଚିନ୍ତା କରୁଥିଲି ସେ କେତେବେଲେ ଆଇବେ ବୋଲିକିରି। ହେଲେ ତାହାପନେ ଯେନ୍ ଗାଡ଼ି ନେଇଥିଲେ କିନି ସେ ଗାଡ଼ିକେ କିନି ନି ପାରନ୍ତ କହ। ବାବୁର ସବୁନୁ ତାର୍ ସାନ୍ ଚାଚା ସେ ଗାଡ଼ି ଚଲଉଥିଲେ କହବ। ହେଲେ ସେ ଗାଡ଼ି କିନି ସେ ଆମର୍ ବାଉର୍ ବାପା କିନି ଷ୍ଟାର୍ଟ କରିପାରନ୍ତନି କି କିଛି ନି କହବ, ବନ୍ଦ ହେଇଗଲେ ଆଉ ଷ୍ଟାର୍ଟ ନି ପାରନ୍ତ କରିକି କହ। ବୋଲେ ସେଥିର୍ଲାଗି ସେ ତାଙ୍କ ଦଦା ବୋହୂ ଘର୍ ବି ନି ଯାଇ ଆଉ କାଁ କହେସନ୍ ଯେ ଅଧା ବାଟେ ଅଟକି ଗଲେ କହବ। ଏଇଟା ଅଟକି ଗଲେ ଆଉ ନି ଯାଇ ମୁଇଁ ନା ଗାଡ଼ି ଷ୍ଟାର୍ଟ କରୁଛେଁ କହିକିରି କହୁଥିଲେ କହେବ। ସେଦି ଯେ 7:30 8 ବଜି ଯାଇଥିଲା ନ କହେବ। ଆଉ ଏଇଟା କାଁ କହେସନ୍, ମୁଇଁ ଯେ ସେ ଆସ୍ବ ରେ ବୁଆ, କେତେବେଲେ ଆଇବ ଯେ କହିକିରି କହିଲି। ଆଉ ଏଇଟା ମନୋଜ ଗିରାକେ ଫୋନ୍ କଲେ, ହେଲେ ମନୋଜ ଗିରା ଗଲେ ଆଉ ଗାଡ଼ି ଷ୍ଟାର୍ଟ କରିଦେଲେ ବେଲେ ସେ ଆସିଛନ୍ କହେବ। ଆଉ ଆସିଲିକିରି ସେ ଟିଭି ନେ ଫାରିଛନ୍। ଆଉ ଏଇଟା ମୁଇଁ ଯେତେ ଭେଣ୍ଡି ଗିରାକେ କାଁ କହେସନ୍ ଯେ କାଟୁଛେଁ, ଭେଣ୍ଡି ଭଜା ଆଉ ପଖାଲ୍ ଭାତ ଖାଏମା କହ, 12 ବଜର୍ ଅଛେ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୋର୍ ନିଆଁ ଠେକାବାର୍ ଲାଗି କାଠ ତ ଠେକେଇ ଦେଇଛେଁ, ଲେକିନ୍ ନିଆଁ କେନ୍ତା ଜଲାବି କହିକିରି କହେଲି କହ। ଆଉ ଇଟା କାଁ କହେସନ୍ ଯେ ତେଲ୍ ଆନିଥିଲି, ସେ ତେଲ୍କେ ଇଟା ଭରି ଦଉଛେଁ, ହେଲେ ଇ ପ୍ଲାଷ୍ଟିକ୍ରେ ନିଆଁ ଜଲାବି କହ। ଆଉ ପ୍ଲାଷ୍ଟିକ୍ ଆମର୍ ଘରେ କିନି ଖୋଜିଲେ ନି ମିଲେ କହବ, ଏନ୍ତା ଯେ ସବୁ ନିଆଁ ଜଲେଇକିରି ଠିକ୍ କରିଦଉଛୁଁ। ଆଉ ଇ ନିଆଁ ଜଲାବି ବୋଲିକିରି ଇଟା ତେଲ୍କେ ଫିର୍ ଡବାଥି ଭରି ପକାଲି ନ କହେବ ଏଖେନ୍। ଏଇଟା 2 ଦିନ କରିକିରି ନିଆଁ ଜଲାବି, 2 ଦିନ ନିଆଁ ଜଲାବି କହ। ଏଇଟା ଦୁଇ ଖଣ୍ଡ କରବି। ଆଉ ନିଆଁ ଜଲାବାର୍ ଲାଗି ଗୁଟେ ଏତେ କଷ୍ଟ ଲାଗ୍ସି ଯେ ନି କହନ। ଆଗେ ଯେ କିରୋସିନ୍ ତେଲ୍ ଦଉଥିଲା ଯେ କହେବ, କିରୋସିନ୍ ତେଲ୍କେ ଚୁହ୍ଲାଥି ଧରତେନେ କହିକିରି ପୁରା ପାଏନ୍ ବାଗି ରୁକିକିରି ମାଚିସ୍ ମାରି ଦଉଥିଲୁ। ଏବେ ତ କିରାସିନ୍ ତେଲ୍ ଦେଖ୍ବାର୍ ଲାଗି ହିଁ ସପନ୍। କେନେ ମାନେ ଉଷୋ କଷାଟେ କରବି ବୋଇଲେ ହେଲେ ତେଲ୍ ଟିକେ କିରୋସିନ୍ ତେଲ୍ ନି ଭେଟାବା। ଆଉ ଏଇଟା ମୁଇଁ ତାହାକେ ଚିନ୍ତା କରି କରି କହୁଥିଲି, କେନ୍ କାମଟା ଭାବିଥିସୁଁ, କେନ୍ କାମଟା ନି ଭାବିଥିଲେ କିଛି ନି ହୁଏ କହିକିରି, ମାନେ ମୋର୍ ମୁଡ଼୍ଥି ଗୁଟେ ଢୁକେଇ ଦେଇଥିଲି କହେବ କେନ୍ତା କହ। ଏଇଟା ଚିନ୍ତା କରୁଥିଲି, କାଣା କରବି କହିକିରି ଭାବିଲେ କାଣା ହେଇଯିସି ମହାପ୍ରଭୁ କହିକିରି ସେଟା କହୁଥିଲି କହେବ। ଆଉ ଆମେ ମୋର୍ ମନେ ଭାବୁଥିଲି, ମୁଇଁ ଏନ୍ତା ନ ଗରିବ୍ ପରିସ୍ଥିତି ପୁରା ରହିଯିମୁ ଲେଖେ ଲାଗୁଛେ କହିକିରି କହୁଥିଲି କହେବ। ମୋକେ ଘାଁ ଘାଁ କିନି ପୁରା ଭାବିଲେ ବହୁତ ଚିନ୍ତା ଲାଗ୍ସି କହେବ। ମୋର୍ ବାପ୍ ଯେ କହେବ, ମୋର୍ ବାପ୍ କହେସି ମୁଇଁ ହେଥିର୍ଲାଗି ମୋର୍ ବୁଆକେ ନି ହେଲା ଘର୍ ଜାଗା ମନ୍କେ ଦେଇଦେଲା କହେବ। ଆଉ କାଁ କହେସନ୍ ଯେ ଦେଖ୍ବାର୍ ଲାଗି ଲୋକ୍ ନି କି ବାକ୍ ନି ବାଗିରେ କହ ଏନ୍ତା ଯେ। ଆଉ ଯିଏ କମଉଛେ ଟିକେ ତ ସେ ତାକେ ସଭେ ଯାକର୍ ଦେଖ୍ବେ, ଯିଏ ଟିକେ ନି କମବାର୍ ସେ ତାକେ କେହି ନି ଦେଖନ୍ ବାଗିର୍ କଥା ହେଇଯାଉଛେ ଏନ୍ତା ଏ। ଆଉ ଏଇଟା ଦେଖୁନ୍, ମୋର୍ ନିଆଁ ପହଁଟା ବି ଦୁଇ ଖଣ୍ଡ ଜରିକେ କରିଦେଲି। ଆଉ ନିଆଁ ପହଁଟି ଗଲା, ନିଆଁ ପହଁଟିକିରି ଏଇଟା ଦେଖୁନ୍ କଢ଼େଇ ବସେଇଦେଲି ନ, କଢ଼େଇ ବସେଇ ଦେଇଛେଁ। ଏଇଟା ଫେର୍ ଟହଲ୍ ମାରି ମର୍ଚି ଆନବାର୍ ଲାଗି ଯାଇଛେଁ କହେବ। ଏନ୍ତା କର୍ସି, ସାଙ୍ଗେ କେହନିଟା ନି ରହେ। ଏଇଟା ଦେଖୁନ୍, ତେଲ୍ ଦେଇଦେଲି, ମିର୍ଚା ଦେଇଦେଲି, ପିଆଜ ଦେଇଦେଲି, ଆଉ ଟିକେ ହଲ୍ଦି ଗୁଣ୍ଡା ଟିକେ ଦେଇଦେଲି। ହଲ୍ଦି ଗୁଣ୍ଡା ଟିକେ ଦେଇଦେଲି, ଆଉ ସେନୁ ଏଇଟା ଭେଣ୍ଡିକେ ଛାଣିଦେବି, ଟିକେ ହଳଦିଆ ହେବା। ଆଉ ହେନ୍ତା ଭାଜବାର୍ ପରେ ଭେଣ୍ଡି ସଙ୍ଗେ ଦେତି ହେଲେ ନି ଲାଗତା ସବୁଆଡ଼େ କହ। ସେଥିର୍ଲାଗି ମୁଇଁ ଏନ୍ତା ଦେଇକିରି ପ୍ରାୟ ନ ଏନ୍ତା ଦେଇକିରି ମୁଇଁ ଭାଜି ପକାସି କହ। ଆଉ ଏଇଟା ମୁଇଁ ଭେଣ୍ଡି ଭଜା କରିଦେଉଛେଁ। ଆଉ ଭେଣ୍ଡି ଭଜା କିନି ଖାଇ ଖାଇକିରି ସଭେ ପୁରା ଅଂଶେ ଗଲେନ କହେବ, ଅମୁହାଁ ହେଇଗଲେନ କହେବ। ଆଉ ହେଇଟା ଘିନିକିରି ଆଣିଥିଲେ ବୁଢ଼ା ଢୁଡ଼ାନୁ ସବୁ ଯାକ ଟଣ୍ଟି ଆଡ଼େ ପଲେଇ ଯାଇତା। ଘରେ ଦୁଇ ମନ୍ଦା ଜଗେଇଛେଁ, ଦୁଇ ଗଛ ଯେ ସେଥି ଖାଇ ପିଇକିରି ଅଗଲେଇ ଦଉଛୁ। ଏଇଟା ମୋର୍ ଭେଣ୍ଡି ହେଇଗଲା ଦେଖୁନ୍। ଆଉ ବାବୁର୍ ବାପାକେ ଏଇଟା ଖାଇବାର୍ ଲାଗି ଡାକିଥିଲି। ବାବୁ କହେଲା ଯେ ମୁଇଁ ସେଦି ଖାଇବି କହିକିରି କହେଲା, ଆଉ ସେ ତାର୍ ଭାତ୍କେ ଟିଭି ଘର ଦି ତାର୍ ନେଇଗଲା କହେବ। ରାତି ହେଲେ ହେଦି ତାର୍ ଝିଅ ଘର ଦି ହେନ୍ତା ନେଇଯିସି କହେବ। ଆଉ ଏଇଟା ଦେଖୁନ୍, ଖାଇକି ବସୁଥିଲେ ସେ କେନ୍ତି ପଲେଇ ଯାଇଥିଲେ ଉଠିକିରି କହେବ। ମୁଇଁ ଆନିକିରି ଭାତ ମଡ଼େଇ ଦେଇଥିଲି। ଆଉ ଏଇଟା ମୋର୍ ଲାଗି ବି ମୁଇଁ ଭାତ ଆନି ଆସିଲି କହେବ। ଆଉ ମୁଇଁ ତାହାକେ କହୁଥିଲି ଯେ ମୁଇଁ ତ ମତେ ଭେଣ୍ଡି ଖାଇବାର୍କେ ଟିକେ ମନ୍ ନି ଲାଗେ ଯେ ମୁଇଁ ଗୁଣା ଚିଟକିବି କହିଲି। ଆଉ ଏଇଟା ଚୁକୁଡ଼ା ଗୁଣା ଚିଟକିବାର୍ ଲାଗି ମଡ଼େଇଛେଁ କହେବ। ଏଇଟା ବତରେଇଥିଲି ଆଗରୁ ନ, ଟିକେ ବତରେଇ ଦେଇଥିଲି। ଆଉ ଏଇଟା ଆମ୍ ଦୁଇଟା ଗୋଟେ କାକି ଶାଶୁ ଦେଇଥିଲେ, ଚାରି ପାଞ୍ଚଟା ଆମ୍ ଦେଇଥିଲେ କହ ଯେ ସେଟାକେ ଭାତ ସଙ୍ଗେ ଖାଇବାର୍ ଲାଗି ଏଇଟା ଦେଖୁନ୍ ମଡ଼େଇଛେଁ। ଆଉ ଏଇଟା ମୁଇଁ ଚୁକୁଡ଼ା ଗୁଣା ଚିଟକୁଛେଁ କହବ। ଆଉ ଚୁକୁଡ଼ା ଗୁଣା ଟିକେ ଚିଟକିକିରି ଖାଇବା ଅଲଗା ଲାଗ୍ସି। ପାତଲ୍ ଘଣ୍ଟା ହେଇଛେ କି ନି, ଟମାଟର୍ ପାତଲ୍ ଘଣ୍ଟା ହେଇଛେ ହେଲେ ଭଲ୍ ଲାଗ୍ସି ଚୁକୁଡ଼ା ଗୁଣାଟା କହେବ। ଆଉ ଦେଖୁନ୍ ଏଠି ଆଉ ଶୁଖାଲା ବେଳେ ଛୋଟ୍ ଛୋଟ୍ ପାତଲ୍ ଘଣ୍ଟା ଦେଇଥିଲୁ ଆଉ ସାନିକିରି ଶୁଖେଇଥିଲୁ ଯେ କେନେ ଆଉ ଖଟା ଲାଗ୍ବା କହ, ହେଟା ସ୍ୱାଦ ଲାଗ୍ବା। ଆଉ ଏନ୍ତା ରୁକା ପାତଲ୍ ଘଣ୍ଟାଟା ଦେଲେ ଟିକେ ସ୍ୱାଦ ଲାଗ୍ସି। ଆଉ ଏଇଟା ଦେଖୁନ୍, କେତେ ପାଏନ୍ ଦେଇକିରି ଝୋଲ୍ କରିଦେଇଛେଁ ଯେ ମର୍ଚି ଦେଇ ଦେଇଛେଁ, ଲେସୁନ୍ ବି ନି ଦେଇ କହେବ ହେନ୍ତା ଯେ ମୁଇଁ। ଆଉ ଏନ୍ତା ତିନ ହାଫ୍ରି ହୁପ୍ରା କରି ଖାଇଦେମା। ଏଇଟା ଆମର୍ ରାତିରର୍ ଖାନା, ଏଇଟା ଭେଣ୍ଡି ଭଜା ଆଉ ଗୁଣା। ବାବୁର୍ ବାପା ତ ନି ଖାଏ, ମୁଇଁ ତୋର୍ ଗୁଣା କହିଲେ। ବାବୁର୍ ବାପାକେ ଗୁଟେ ଆମ୍ ଦେଲି ଯେ ସେ ମୁଇଁ ବି ଆମ୍ ନି ଖାଏ କହିକିରି କହେଲେ। ଆଉ ଏଇଟା ଖାଇକି ଗଲେ ସେ। ଚାଲ ଆମେ ବି ଖାଏସୁଁ, ଆପଣମାନେ ବି ଖାଇ ପକଉନ୍। ଆଉ କାଁ କହେସନ୍ ଯେ ପଖାଲ୍ ଭାତ ରାଏତ୍ ଆଉ ଦିନ ଖାଇଲେ ହେଲେ ସ୍ୱାଦ ଲାଗ୍ସି ଖରା ମାସେ କହ। ଆଉ ବର୍ଷା ମାସେ ଟିକେ ନି ଲାଗେ ସ୍ୱାଦ୍ ଚେପେକ୍ ଚାପକ୍ ପାଏନ୍ ଲାଗିର୍ କହ। ଆଉ ଏଇଟା ଖାଇ ବସିଗଲୁ। ଚାଲ ଆମେ ଖାଏସୁଁ, ଆପଣମାନେ ବି ଖାଇ ପକଉନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି କହିବେ ସିଓର।